ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ଗୋଟିଏ ରେସିପି, କଇଁଛ ମାଂସ। ତ ଫ୍ରେଣ୍ଡସ୍, ଆଗରୁ ମୁଁ ଏଇ କଇଁଛ ମାଂସ ଉପରେ ଗୋଟିଏ ଭିଡ଼ିଓ କରିଛି କି କଇଁଛକୁ କେମିତି କଟାଯାଇପାରିବ। ତ ଆପଣ ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଯାଇକି ଦେଖି ନିଅନ୍ତୁ। ଏବଂ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କିଛି ଚାଉଳକୁ ଗୋଟିଏ କଡ଼େଇରେ ପକାଇ ଭାଜୁଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଯେଉଁ ଚାଉଳ ବି ନେଇପାରିବେ। ତ ମୁଁ ଏଠାରେ ଅରୁଆ ଚାଉଳକୁ ନେଇଛି ଏବଂ କିଛି ଗୋଟା ପିଆଜ ଏବଂ ଅଦା ରସୁଣ ପେଷ୍ଟକୁ ନେଇଛି। ଏବଂ ମୁଁ କିଛି କଡ଼େଇରେ ତେଲ ଗରମ କରିସାରିଲା ପରେ କଟା ହୋଇଥିବା ପିଆଜକୁ ମୁଁ ଏହି ତେଲ ଉପରେ ପକାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏହାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଉଛି। ଆପଣ ନିଜ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ଏବଂ ଲୁଣ ପକାଇ ସାରିବା ପରେ ପିଆଜକୁ ମୁଁ ଏଇଠାରେ ଭଲ ଭାବରେ ଖରଡ଼ି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜଟି ଭଲ ଭାବରେ ଖଡ଼ି ହୋଇ ଆସିଲାଣି। ଏହା ଉପରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା ରସୁଣ ପେଷ୍ଟକୁ ଏହି ପିଆଜ ଉପରେ ପକାଉଛି ଏବଂ ପିଆଜ ଏବଂ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଘାଣ୍ଟି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟଟି ଭଲ ଭାବରେ ସ୍ମେଲଟା ମରିଗଲାଣି। ଏହାପରେ ମୁଁ କିଛି ଲଙ୍କାଗୁଣ୍ଡ ପକାଉଛି। ଆପଣ ନିଜ ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ପକାଇ ପାରିବେ। ଏବଂ ଏହାପରେ ମୁଁ କିଛି ଜିରା ଗୁଣ୍ଡକୁ ଆଡ଼୍ କରୁଛି। ଆପଣ ନିଜ ଆବଶ୍ୟକ ଅନୁସାରେ ଜିରା ଗୁଣ୍ଡ ବି ନେଇପାରିବେ। ଏବଂ ଏହାପରେ ମୁଁ ଟିକିଏ ହଳଦୀ ଗୁଣ୍ଡ ପକାଉଛି ଏବଂ ଏହି ତିନିଟି ମସଲାକୁ ଭଲ ଭାବରେ ପିଆଜ ସହିତ ଗୋଳାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମସଲାଟି ଭଲ ଭାବରେ ହୋଇଗଲାଣି। ଏହାପରେ ମୁଁ ଏଥିରେ କିଛି ଚିକେନ୍ ମସଲା ଆଡ଼୍ କରୁଛି। ଏଥିରେ ମୁଁ 2ରୁ 3 ଚାମଚ ଚିକେନ୍ ମସଲା ନେଇଛି। ଆପଣ ନିଜ ଆବଶ୍ୟକ ଅନୁସାରେ ଚିକେନ୍ ମସଲା ନେଇପାରିବେ। ଏବଂ ମସଲାଟି ସିଝିବା ପାଇଁ ମୁଁ ଏଠାରେ କିଛି ପାଣି ଦେଉଛି। ମୁଁ ଏଠାରେ 2 ଗ୍ଲାସ୍ ବା 3 ଗ୍ଲାସ୍ ପାଣିକୁ ନେଇଛି। ଏହାପରେ କଟାଇ ରଖିଥିବା ଟମାଟୋକୁ ଏହି ମସଲା ଉପରେ ପକାଉଛି। ଟମାଟୋକୁ ମୁଁ ଏଇ ମସଲା ଉପରେ ପକାଇ ସାରିବା ପରେ ଟମାଟୋ ଏବଂ ମସଲା ଟିକେ ଭଲ ଭାବରେ ସିଝିବା ପାଇଁ ମୁଁ ଏହାପରେ ଢାଙ୍କୁଣୀ ଦେଇଦେଉଛି। ଦେଖନ୍ତୁ, ଇଏ ହେଉଛି କଇଁଛ ମାଂସ। ଆକୁ ମୁଁ କାଟିକି ଭଲ ଭାବରେ ଧୋଇକି ରଖିଦେଇଛି। ଆପଣ ଯଦି ଏହାକୁ କାଟିବା ପ୍ରଣାଳୀ ଜାଣିନାହାନ୍ତି, ତାହେଲେ ମୋର ଡେସ୍କ୍ରିପସନ୍ରେ ମୁଁ ଗୋଟିଏ ଭିଡ଼ିଓ ଦେଇଛି, ଯେଉଁଥିରେ କଇଁଛ କଟାଯାଏ। ବର୍ତ୍ତମାନ ମୁଁ ଏଇ ଚାଉଳକୁ ଏଇଭଳିଆ ହାତରେ ଗୁଣ୍ଡ କରୁଛି। ଆପଣ ଚାହିଁଲେ ଏଇ ଚାଉଳ ଗୁଣ୍ଡକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି ଏବଂ ଭଲ କଲର୍ ମଧ୍ୟ ଆସିଲାଣି ଏବଂ ଟମାଟୋ ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଏହାପରେ ମୁଁ କାଟିକି ରଖିଥିବା ମାଂସ ଗୁଡ଼ିକୁ ଏହି ମସଲା ଉପରେ ପକାଉଛି ଏବଂ ମାଂସ ଗୁଡ଼ିକ ସିଝିବା ପାଇଁ ମୁଁ ଏହା ଉପରେ ଗୋଟେ ଢାଙ୍କୁଣୀକୁ ଦେଇଦେଉଛି, ଯାହାଫଳରେ ମାଂସଟି ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଚାଉଳ ଗୁଣ୍ଡଟି ପ୍ରସ୍ତୁତ ହୋଇଗଲାଣି। ଏହାପରେ ମୁଁ ଗୁଜୁରାତିକୁ ଛେଚିକି ଏହି ମାଂସ ଉପରେ ପକାଉଛି, କାରଣ ଗୁଜୁରାତି ମାଂସରେ ପକାଇବା ଦ୍ୱାରା କଇଁଛ ମାଂସଟି ସୁଆଦିଆ ହୋଇଥାଏ ଏବଂ ଭଲ ବାସ୍ନା ମଧ୍ୟ ଆସିଥାଏ। ଆପଣମାନେ ଜାଣିଥିବେ, ମାଂସଟି ସିଝିବା ପାଇଁ ମୁଁ ଏଠାରେ କିଛି ପାଣି ଦେଇନି, କାରଣ ମାଂସରେ ଆଗରୁ ପାଣି ଥିଲା ଏବଂ ଏହି ପାଣିଟି ମରିବା ପରେ ମୁଁ ମାଂସ ସିଝିବା ପାଇଁ ପାଣି ଦେଉଛି।
ବର୍ତ୍ତମାନ ଦେଖନ୍ତୁ, ମାଂସରେ ଆଉ ପାଣି ନାହିଁ। ଏଥିରେ ମୁଁ କିଛି ପାଣିକୁ ଆଡ଼୍ କରୁଛି। ମୁଁ ଏଠାରେ କମ୍ ପାଣି ଆଡ଼୍ କରିଛି, କାରଣ ମୋର ଗ୍ରେଭି ଦରକାର ନାହିଁ। ଆପଣ ଯଦି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବହୁତ ପାଣି ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଚିକେନରେ ମୁଁ ପାଣି ଦେଇସାରିଛି। ଏହାପରେ ମୁଁ ଏଠାରେ କିଛି ଗୋଟିଏ ଢାଙ୍କୁଣୀ ପକାଇ ଦେଉଛି, କାରଣ ମାଂସଟି ସିଝିବାକୁ କିଛି ସମୟ ଟାଇମ୍ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ମାଂସଟି ଭଲ ଭାବରେ କଲର୍ ହୋଇ ଆସିଲାଣି ଏବଂ ଭଲ ଭାବରେ ସିଝିଗଲାଣି। ଏହାପରେ ମୁଁ ଚାଉଳକୁ ଭାଜି ରଖିଥିବା ଏବଂ ଗୁଣ୍ଡ କରିଥିବା ଚାଉଳ ଗୁଣ୍ଡକୁ ଏହି ମାଂସ ଉପରେ ପକାଉଛି, କାରଣ ଚାଉଳ ଗୁଣ୍ଡଟି ମାଂସରେ ପକାଇଲେ ଭଲ ସ୍ୱାଦିଷ୍ଟ ହୋଇଥାଏ। ବର୍ତ୍ତମାନ ଦେଖନ୍ତୁ, ଆମର କଇଁଛ ମାଂସଟି ପ୍ରସ୍ତୁତ ହୋଇଗଲାଣି। ଏହାପରେ ଏହି ମାଂସକୁ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ଦେଉଛି। ଆପଣମାନେ ମାଂସର ମଜା ନିଅନ୍ତୁ ଏବଂ ମୋ ପ୍ରଣାଳୀକୁ ଫଲୋ କରନ୍ତୁ ଏବଂ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ।